ପ୍ରେମ ସମ୍ପର୍କକୁ ନେଇ ଉଭୟ ପରିବାର ମଧ୍ୟରେ ଅଘଟଣ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚନ୍ଦିଆଗଢ଼ି ପଞ୍ଚାୟତ ପାଣିସାହି ଗ୍ରାମରେ। ସୂଚନା ଅନୁସାରେ ହରେକୃଷ୍ଣ ନାଥ ଶର୍ମାଙ୍କ ପୁଅ ଖଗେଶ୍ୱର ଶର୍ମା ସେହି ଗ୍ରାମର ପାୟଲ ପଣ୍ଡାଙ୍କୁ ଭଲ ପାଉଥିଲେ। କିନ୍ତୁ ପୁଅ ଘର ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିନଥିଲେ। କିନ୍ତୁ ପୁଅ ଝିଅକୁ ନେଇ ଘର ଛାଡ଼ି ପଳାଇ ଯାଇଛି, ଯାହାକୁ ନେଇ ଉଭୟ ପରିବାର ଭିତରେ ଝଗଡ଼ା ଏବଂ ଆକ୍ରମଣ ହୋଇଛି। ଉଭୟ ପରିବାର ମଧ୍ୟରେ ଏ ଘଟଣାକୁ ନେଇ ପଞ୍ଚାୟତ ବସିଥିଲା। ପଞ୍ଚାୟତ କଥାକୁ ଝିଅ ଘର ପରିବାର ଲୋକେ ଶୁଣନ୍ତି ନାହିଁ, ଯାହାଫଳରେ ପଞ୍ଚାୟତରେ ଆଲୋଚନା ବିଫଳ ହୁଏ। ପଞ୍ଚାୟତରୁ ଫେରିବା ପରେ ଝିଅ ଘରର ପୁରା ପରିବାର ହରେକୃଷ୍ଣ ଘରେ ନଥିବା ସମୟରେ ତାଙ୍କ ପତ୍ନୀ ଏବଂ ପାଗଳ ଭାଇ ଏବଂ ମାଆଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିସହିତ ଘରର ସମସ୍ତ ଆସବାବପତ୍ରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଶେଷରେ ଗ୍ରାମବାସୀମାନେ ଆସିଯିବାରୁ ସେମାନେ ବାହାରକୁ ଚାଲି ଯାଇଥିଲେ ଏବଂ ବାହାରେ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଏ ଅଘଟଣ ପରେ ହରେକୃଷ୍ଣ ମା ମଲିନା ଶର୍ମା ଆଳି ଥାନାରେ ଅଭିଯୋଗ କରିଛନ୍ତି ଆସାମୀମାନଙ୍କ ନାଁରେ। କିନ୍ତୁ ବଡ଼ କଥା ହେଉଛି, ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସର ଚୁପ୍ ରହିବାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ତଥାପି ପୁରା ପରିବାର ଥାନାରୁ ନ୍ୟାୟ ପାଇବେ ବୋଲି ବିଶ୍ୱାସ ରଖିଛନ୍ତି।
ରେଣୁକାନାଥ ଶର୍ମା ଯେତେବେଳେ ଯାଇକି ଗଲା, ସେ ମୋତେ ସନ୍ଧ୍ୟାବେଳେ ଫୋନ୍ କରିକି ପଚାରିଲା କି ଖୁଡ଼ି, ମୋ ଘରକୁ ଆସ ଟିକେ। ମୁଁ ସବୁ ଯାଇକି ଘରେ ପହଞ୍ଚିଲି। ସେମିତି ପହଞ୍ଚିଲି, ମୋତେ କହିଲା କି ମୋ ପୁଅ କୁଆଡ଼େ ଯାଇଛି? ତୋ ପୁଅ ଝିଅ ନେଇଯାଇଛି, ଦେଖ। ଗୋଟେ କାଗଜ ବି ଦେଖେଇଲା। କାଗଜ ଦେଖିଲା, ଲେଖା ଅଛି ପାୟଲ ପଣ୍ଡା, ତା ନାଁ ଲେଖା ହେଇଛି କି ମୋ ପୁଅକୁ ନେଇକି କୁଆଡ଼େ ଯାଇଛି, ମୁଁ ପାଉନି, ମୋ ଝିଅକୁ ପାଉନି, ଦେଖ ତମେ ନେଇକି ଯାଇଛି, ତମେ ସବୁ ଜାଣିଛ ଶୁଣିଛ। ମୋତେ ବି ସେଠି ଧମକ ଦେଇଥିଲା। କହିଲା, ମୋ ଝିଅକୁ ନ ଆଣିଦେଲେ ମୁଁ ତୋତେ ମାରିଦେମି କହି ସେଦିନ ବି କହିଛି ଏ କଥା। ତେଣୁ ମୁଁ ମୋର ଆସିକି ଘରେ ଆସି ପହଞ୍ଚିଲି। ପହଞ୍ଚିକି ବି ସବୁ ଫୋନରେ ଯୋଗାଯୋଗ କରିକିରି ତାକୁ ସବୁ ଖୋଜା ଖୋଜର କଲି। ଖୋଜା ଖୋଜର କରିକିରି ମୋତେ ବି ପୁଣି ନେଲା ପଞ୍ଚାୟତକୁ, ପଚାରିଲା, କହିଲା, ତୋ ପୁଅ କେଉଁଠି ଅଛି ତୁ କହ। ମୁଁ କହିଲି, ମୋ ପୁଅ କେଉଁଠି ଅଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ମୋ ପୁଅ କେଉଁଠି ଅଛି ମୁଁ କହିବି ପାରିବିନି। ତାପରେ ମୋତେ କହିଲା, ତୋ ପୁଅକୁ ଯଦି ମୋ 3 ଦିନ ଭିତରେ ଯଦି ମଦ ନ ଦେବୁ, ମୋ ଝିଅକୁ ଆଣି ମୋ ତୋ ପୁଅକୁ ଆଣିକି ଠିକ୍ ଠିକ୍ କରି ବସେଇଦେବି ନଈରେ। ସେଦିନ ବି ଏ କଥା ସରପଞ୍ଚ ଗାଁରେ କହିଥିଲା ମୋତେ। ମୁଁ କହିକି ମୁଁ ପୁଣି ଘରକୁ ମୋତେ ଆଇଲି। ଆସିଲା ପରେ ବି ମୋତେ ଏ କଥା ଧମକ 3 ଥର ବି ଦେଇ ସାରିଲାଣି। ଦବା ଦଶରୁ ପୁଣି ଆସି 4ଟା ବେଳେ ଏରକମ ମୋ ଘରେ ପଶି ମୋ ବେକକୁ ମାଇଲା, ମୋ ତଣ୍ଟିକି ଚିପି ଦେଲା, ମୋତେ ପଛୁଆ ବି ଧକ୍କା ମାରିଛି। 3 ଦିନ ହେଲା ମୁଁ ଉଠି ପାରୁନି। ମୋ ବେକ ଦରଜ। ଏମିତି ଧକ୍କା ମାଇଲା, ଏମିତି ପେଲି ଦେଲା। ପେଲି ଦେଇକି ମୋ ଘର ଆସି ପଶିଗଲା। ପଶି ଯାଇକି 3 ଜଣ ଠେଙ୍ଗା ଆଣିଦେଲେ, ବାଡ଼େଇ ବାଡ଼େଇକି ସବୁ ଜିନିଷ ଭାଙ୍ଗିଲେ 3 ଜଣ, ତା ସ୍ୱାମୀ, ତା ମା ଦିଲ୍ଲୀପ ପଣ୍ଡା, ତା ବୋଉ ଆଇଥିଲା, ସେ ଝିଅର ମା ବି ଆଇଥିଲା। ସମସ୍ତେ ଆସିଲେ, ଫସିଗଲେ, ବୁସି ବୁସି ବାସି ମୋତେ ବି ମାରିଛନ୍ତି। ମୋ ବେକ ବି ହେଇ ପୁଲିସ। ପରେ ମୋ ମାଆକୁ ମାଇଲେ। ତାପରେ ମୋ ରୋଗା ଦିଅରଟାକୁ ଭାତ ଫୋପାଡ଼ି ଦେଲେ, ଦି ଧକ୍କା ତାକୁ ମାଇଲେ। ମୁଁ ଯୋଉଠୁ କ'ଣ କଲା, ଗାଁ ଲୋକଙ୍କ କତିକି ଦୌଡ଼ି ଗଲି ଡାକିବା ପାଇଁ। ଏ ବି ଆଇଲେ। ତାଙ୍କ କଥା ଶୁଣି ମୋ ସ୍ୱାମୀ ପାଖକୁ ଗଲି, ଚଣ୍ଡୀ ବଜାର ଗଲି। ମୋ ସ୍ୱାମୀ ଥିବ କି ସରପଞ୍ଚ ପାଖରେ ଥିବ। ମୁଁ ଯାଇ ସେଠି ପହଞ୍ଚିଲି, ତାକୁ ପାଇଲି ନା। ଖୋଜି ଖୋଜିକି ଅଧଘଣ୍ଟା ପରେ ଆଣିକି ଆସିଲା ବେଳକୁ ମୋତେ କହୁଛି, ଏଇଠିକି ଆ, ଏଡ଼େ ବଡ଼ ଶିଶିରେ କ'ଣ ପୁରେଇଛି। କହୁଛି, ଆ, ମୁଁ ତ ବେକରେ ଢାଳିକି ତୋତେ ପୋଡ଼ିଦେମି, ତୋତେ ପୋଡ଼ିଦେମି। ମୁଁ ସେଇଠୁ ଯାଇ ଠିଆ ହେଇକି ରହିଲି। ତାପରେ ସମସ୍ତେ ଗୋଟେ ଗୋଟେ ଲୋକ ଯେମିତି ଆସିଲେ, ସରପଞ୍ଚ ଆସି ପହଞ୍ଚିଲା। ସିଏ ବି ଏମିତି ଲୋକ, ସେ ବାବୁ, ସିଏ ନଙ୍ଗଳା ହେଇ ପଡ଼ି ଖାଲି ଟେକି ପକଉଥାଏ ସେ ଲୁଗା ପଟା ଗୋଟେ। ଆପଣ ମୋତେ ନ୍ୟାୟ ଦିଅ, ମୁଁ କ'ଣ କରିବି? ମୁଁ ତ ଆଦେହରେ କିଛି ଜାଣିପାରୁନି।
ବାହାର ପଟରେ ଥିଲି।
କଣ ଦେଖିଲ?
ଆଉ ପିଣ୍ଡା ହାତରେ।
ଦେଖିଲ କଣ?
ସେ ସାଡ଼ୁ ଏ ପାଖରେ ପଶି ଆସିକି ଫିଟେଇ ଦେଇକରି ବାଡ଼େଇଲେ।
କାହାକୁ ବାଡେଇଲେ?
ସେ ଜିନିଷ ପତ୍ର ସବୁ ବାଡ଼େଇଲେ। ସେ ଗାଡ଼ି ଫାଡ଼ିକି ବାଡ଼େଇଲେ। ବାଡ଼େଇଲେ। ମୁଁ ସେଇଠୁ ସେ ପାଖରୁ ଆସିଲା ବେଳକୁ ମୁଁ କହିଲି, ଇଏ କ'ଣ? ଦେଖିନି ବାଡ଼ଉଛନ୍ତି, ଇଏ କ'ଣ? ତା ପାଟି କରନା। ସେଇଠିକି ମୋଟା ରୋଳା ଧରିଛି। ସେ କରି ଜାମାଟା ମଡ଼େଇଛି, ଲୁଗା ଓହ୍ଲେଇ ପଖାଡ଼ି ଦେଇଛି, ଜାମାଟା ମଡ଼େଇଛି। ଗେରସ୍ତ ଭାରିଯା ଧିଏଁ ତା ସାଙ୍ଗରେ ତା ଶାଶୁ। ହଁ।
କଣ କଲେ?
ବାଡ଼େଇଲେ ଯେମିତି ମୋତେ କହିଲା, ଏଇ ପାଟି ଚୁପ୍ କର। ଠେଙ୍ଗାଟା ଧରିଛି ଏଣେ। ମୋତେ କହିଲା, ଏଇ ପାଟି ଚୁପ୍ କର, ନହେଲେ ଏକା ପାହାର ଦେମି ମରିବି ପଡ଼ିକି। ମୁଁ ଅନେଇଲା ବେଳକୁ ସାହିରେ କେହି ନାହାନ୍ତି। ମୁଁ ପାଟି ଚୁପ୍ କରିମି କ'ଣ? କେହି ତ ନାହାନ୍ତି। ମୋତେ ଯେ ବାଡ଼େଇ ଦେବ ପାହାରେ, ମୁଁ ତ ମରିଯିମି ପଡ଼ିକି।
ଘରେ କିଏ ଥିଲେ ସେତେବେଳେ?
ମରିମି ତ ନା ଛଟପଟ ହେମି।
ଘରେ କିଏ ଥିଲେ ତମେ?
କେହି ନାହାନ୍ତି, କେହି ନାହାନ୍ତି ଘରେ, ମୁଁ ଏକା।
ହରେକୃଷ୍ଣ ନାଥ ଶର୍ମା।
କଣ ହେଇଛି?
ସେ କହିବା କଥା, ତାଙ୍କ ଝିଅକୁ ମୋ ପୁଅ ନେଇକି ପଳେଇ ଯାଇଛି। ସେ ଝିଅ ଘର ବାଲା।
ଝିଅ ଘର କିଏ? ତା ନାଁ କଣ?
ହେଉଛି ଦିଲ୍ଲୀପ ପଣ୍ଡା, ତା ସ୍ତ୍ରୀ ହେଉଛି ଲୁସି ପଣ୍ଡା।
ସେଇଠୁ ମୋତେ କହିଲେ କି ତମ ପୁଅ ମୋ ଝିଅକୁ ନେଇଯାଇଛି। ମୁଁ କହିଲି, ମୁଁ ତ ସେ କଥା ଜାଣିନାହିଁ, ଆଉ ମୁଁ କେମିତି କ'ଣ କହିବି? ନା ତମେ ଝିଅକୁ ନା ତମ ପୁଅ କେଉଁଠି ଅଛି ଖୋଜ। ମୁଁ ସେଇଠୁ ଖୋଜିବାକୁ ମୁଁ ମୋର ଫୋନ୍ କରୁଛି, ମୁଁ ତ କୁଆଡ଼ିକି ଯାଇପାରୁନାହିଁ, ମୁଁ ଖୋଜୁଛି। ସରପଞ୍ଚ ଡକେଇଲେ, ସରପଞ୍ଚ କତିରେ ମିଟିଂ ହେଲା। ମିଟିଂ ହେଇକି ସେଠି ସବୁ ଆମର ଖୋଜାଖୋଜି ପାଇଁ ସବୁ ରହିଲୁ। ସେ ସବୁ ତାପରେ ରହିଲେ। ପୁଣି ଆଉ ଦିନେ ସେଠୁ ଡାକିଲେ, ଆମେ ଗଲୁ। ସେଠି ସେଠୁ ପାଟିଗୋଳ ପୁଣି କଲେ। ସେଇ ସରପଞ୍ଚ ଡକେଇଥିଲେ, ପାଟିଗୋଳ କରିକି ସେ ତାଙ୍କର ପଳେଇ ଆଇଲେ। ପଳେଇ ଆସିଲା ପରେ ମୁଁ ମୋର ପଳେଇଗଲି ଚଣ୍ଡିବଜାର କାମକୁ। ସିଏ ତାଙ୍କର ମୋର ଗୋଟେ କାମ ଥିଲା। ସିଏ ତାଙ୍କର ଆସିଛନ୍ତି ଘରେ, ଏଇଠି ଆସି ମୋ ସ୍ତ୍ରୀକି ଆଗେ ମାରଧର କରିଛନ୍ତି। ଗୋଟେ ଢଗା ଠେଙ୍ଗାରେ ଆଣି ବାଡ଼େଇଛନ୍ତି, ତା ବେକକୁ ମାଡ଼ି ବସିଛନ୍ତି। ମାଡ଼ି ବସି ତା ଚୁଟିକି କହୁଛନ୍ତି କିରୋସିନ ଆଣି ଢାଳି ପକା, ପୋଡ଼ି ପକେଇବା। ତାପରେ ସିଏ ସବୁ ଡରିକି ପଳେଇଗଲା। ଡରିକି ପଳେଇଗଲା। ମୋର ଗୋଟେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଭାଇ, ଚାଲିପାରୁନି, ସିଧା ହେଇପାରୁନି, ସେ ତାକୁ ବି ମଧ୍ୟ ମରାଧରା କଲେ। ମୋ ବୋଉ କାଲୁଣି, କିଛି ଶୁଭୁନି, 84 ବର୍ଷ ସେ ବୁଢ଼ୀ। ସିଏ ଆସି କହିଲେ, କ'ଣ ଭଙ୍ଗାରୁଜା କରୁଛୁ? ନା ତୁ ସେଠି ଚୁପିବ। ତାକୁ ବି ଚପଲରେ ବାଡ଼େଇଛନ୍ତି, ତାକୁ ଟାଣିକି ବସେଇଦେଲେ। ଆଉ ସବୁ ଟିଭି ଫିଭି ସବୁ ଯାହା ବାସନ ବାକ୍ସ ପତ୍ର ସବୁ ଭାଙ୍ଗି ଭୁଙ୍ଗି ତାଙ୍କର କ'ଣ ନେଇଛନ୍ତି ତା ଠିକଣା ଆମେ ବି ଏପର୍ଯ୍ୟନ୍ତ ପାଉନୁ। ଆଉ ମୁଁ ତାପରେ ଶୁଣିକି ଦୌଡ଼ିକି ଆସି ଦେଖିଲା ବେଳକୁ ସବୁ ଭାଙ୍ଗି ରୁଜିକି ଏରକମ କରୁଛନ୍ତି। ମୁଁ ସେଠୁ କ'ଣ କଲି ନା ଥାନା ଦ୍ୱାରସ୍ଥ ହେଲି। ଥାନାରେ ଯାଇ ଏଫଆଇଆର୍ ଦେଇଛି। ସେତିକି ମୋର ଥାନାବାଲା ବୁଝନ୍ତୁ, ଆଉ ମୋର କିଛି ଦରକାର ନାହିଁ। ମୋତେ କେବଳ ଏତିକି ନ୍ୟାୟ ଦିଅନ୍ତୁ।
ଇଏ ଦୁମଦାମ ମୁଁ ଖାଉଛି ସାଡ଼େ ପିଣ୍ଡା ପିଣ୍ଡା ବାରିପଟେ ବସି ଖାଉଛି ଭାତ ହେଉଛି। ସେ ଦୁମଦାମ କଲେ ସବୁ ଆସି। ମୁଁ ମାନେ କ'ଣ ଦୁମଦାମ ହେଲା ମୁଁ ଜାଣିଛି। ମୁଁ ସେ ଉଠି ଆସିକି ମୁଁ ସେ ଦେଖିଲା ଦୁମଦାମ କଲି, ମାନେ କାଲି ଟିଭି ଫିଭି କେହି ବେସିନ୍ ଫେସିନ୍ ସବୁ ବାଡ଼େଇ ଭାଙ୍ଗୁଛନ୍ତି, କେହି ତିନି ଜଣ ବସି ଭାଙ୍ଗୁଛନ୍ତି। ମୁଁ ତାଙ୍କୁ ରୋଷେଇ କନି। ଆଉ ତମେ ଏ ଘର କ'ଣ ପାଇବ? ତମେ ରହୁନ ଟିକେ, ରୁହ ଟିକେ ରୁହ। ଆମେ ହାତ ଦେଇକି ମୋ ହାତ ଦୁଇ ତିନି ବାର ପକେଇଲେ। ମୁଁ ତ ରୋଗା ଲୋକ, ମୋତେ ପିଲେ ଦରକାର। ମୁଁ ସେଠି କବାଟ କ'ଣ ପଇନି କହିନି। ମୋତେ କହିଲି, ମୁଁ ମାରିଦେବି, ତୁ ପାଟି ପାଟି ପାଟିଛୁ ପାଟିଛୁ। ଏ ଜୋଇଁ ହେଉଛି ପନିକି ସେଠି ପଡ଼ିଛି, ପନିକି କିଣିକି ହାଣିବା ପାଇଁ କଥା ଆସେ, ହାଣିବା ପାଇଁ ଆସେ। ମୁଁ ତୁମି କହିଲି, ନା ନା, ତାକୁ ହେଇଛି ତା ଇଏ ଶାଶୁ କହୁଛି, ନା ନା, ସିଏ ଗୋଟେ ନିରୀହ ପିଲାଟେ, ସେ ତାକୁ ମାରନା ସେ ତା।
କ'ଣ ହେଇଥିଲା ମୁଁ ସେ କଥା କହିପାରିବିନି। ମୁଁ ତାଙ୍କ ଘରକୁ ଆସିଥିଲି ଗାଈ ତୋଡ଼ାଣି ନେବା ପାଇଁ 4ଟା ବେଳେ। ଆସିକି ମୁଁ ତୋଡ଼ାଣି ନେଇକି, ସେ ପୁଅ ତାଙ୍କର ସେ ଛୋଟା ଭାଇ ସେ ତାର ବସି ଏଠି ଖାଉଥିଲା। ତା ମା ବସିଥିଲା ଘର ଭିତରେ। ମୋତେ ସେଇଠୁ କହିଲା, ନୂଆବୁ, ତରକାରୀ ଅଛି ତୁମର? ମୁଁ କହିଲି, ହଁ, ତରକାରୀ ଅଛି। ନା ଟିକେ ଆଣିବ ଯା। ମୁଁ ଯାଇକି ସେଇଠି ହେଇଛି, ସେଇଠୁ ଜୋରରେ ପାଟି ଶୁଭିଲା। ମୁଁ ସେଠି ଟିକେ ଠିଆ ହେଇଗଲି। ମୁଁ ଏତେ ଜୋରେ କ'ଣ ପାଟି? ଦେଖିଲା ବେଳକୁ ସେ ଲୁସି, ତା ସ୍ୱାମୀ ନା ତା ମା ଏପଟରେ ଆସିଲେ। ଶୋଧି ଶୋଧିଆ ଖାଲି ଅକଥା ଶୋଧି ଶୋଧିକା ଆସୁଛନ୍ତି। ଏପଟରେ ତା ସ୍ୱାମୀ ଆସିଲା। ତାଙ୍କର ଆସୁଛନ୍ତି, କୁଆଡ଼େ ଯାଉଛନ୍ତି। ଆଉ ତାଙ୍କ ଘରେ କିନ୍ତୁ ଆଉ କେହି ନଥିଲେ, ଇଏ ମା ପୁଅ ଥିଲେ। ଆସିଲା ତ ଆଗେ ଫାଷ୍ଟ ତାଙ୍କ କଳସକୁ ଗୋଇଠା ମାରି ଫୋପାଡ଼ିଲା, ଫୋପାଡ଼ିଲା, ଘରେ ପଶିଲା। ଘରେ ପଶିକି ହଁ ଧୁମ୍ ଧାମ୍ ଭୁସ୍ ଭାସ ବାଡ଼ା ବାଡ଼ି କଲା। ତାପରେ ସେତିକିବେଳେ ସିଏ ଗୋଟେ ଯାଇଥିଲା ରୋଗୀ ଦେଖିବା ପାଇଁ, ସିଏ ଲୋକ ସିଏ ଯେମିତି ଆସି କହିଛି କ'ଣ ମୋ ଘରେ ପଶେ, ତାକୁ ଏଠି ବେକକୁ ମୋଡ଼ିକି ମାରିକି ତାକୁ ଫୋପାଡ଼ି ଦେଲେ। ହଁ, ସିଏ ଜୀବନ ବିକଳେ ଉଠିକିରି ଦୌଡ଼ିକିରି ପଳେଇଲା। ଆମେ ସବୁ ଏଠି ଠିଆ ହେଇଛୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।